ବିନା କାଗଜପତ୍ରରେ ଓଡିଶାରୁ ପଶ୍ଚିମବଙ୍ଗକୁ ଗୁଟଖା ପରିବହନ ହେଉଥିବା ସନ୍ଦେହରେ ପୋଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ। 10 ପେଟି ଗୁଟଖା ଜବତ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କୋଲକାତା ଅଭିମୁଖେ ବନଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଆଜି ସକାଳୁ ପାଖାପାଖି 7 ଘଣ୍ଟା 30 ମିନିଟ୍ ସମୟରେ 10 ପେଟି ଗୁଟଖା ବିନା କାଗଜପତ୍ରରେ ଚାଲାଣ ହୋଇଥିବା ସନ୍ଦେହରେ ଜଳେଶ୍ୱର ପୋଲିସ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରୁ ବସ୍କୁ ଅଟକ ରଖାଯିବା ସହ 10 ପେଟି ଗୁଟଖା ଜବତ କରିଛି ପୋଲିସ। ଗୁଟଖା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
ରାଜକିଶୋର ଦାସ।
ଏଇ ଯେ ଆପଣଙ୍କର ଆଜି ଯେଉଁ ବନଦୁର୍ଗା ବସ୍ରେ ଲକ୍ଷ୍ମୀନାଥ ଗେଟ୍ରୁ ପୁଲିସ ଆଜି ଉଠେଇ ଆଣିଲା, କ'ଣ ଥିଲା ସେ ବସ୍ରେ? ବସ୍ଟି କେଉଁଠୁ କେଉଁଠିକି ଯାଉଥିଲା?
ବସ୍ଟା ବାଲେଶ୍ୱରରୁ କଲିକତା ଯାଉଥିଲା। ସେ ଗାଡ଼ିରେ ଆମର ପାନ ମସଲା ବୋଲି 10ଟା ପ୍ୟାକେଟ୍ ଥିଲା, କିନ୍ତୁ ସେ ଗାଡ଼ିରେ GST bill ତାର ଥିଲା। GST bill ସହ ନେଇକି ଆମେ ଆସୁଥିଲୁ ତ ଲକ୍ଷ୍ମୀନାଥ ଗେଟ୍ରେ ପୁଲିସ ଆମକୁ ଅଟକିଲା। ଅଟକା ଦେଖିଲେ, ପାନ ମସଲା ଦେଖିକିରି ଚେକ୍ କରିକିରି ଗାଡ଼ିକିରି ଆମର ଆଣି ଥାନାରେ ସିଜ୍ କରାଇଲେ।
ପୋଲିସ କ'ଣ କହିଲେ ଆପଣ?
ପୋଲିସ କହିଲେ, ଗାଡ଼ିଟା ଜିନିଷ ଓହ୍ଲା, ଥାନାକୁ ନେଇ ଚାଲ।
ମାନେ ପାନ ମସଲା ରହିଲେ ଆପଣ GST bill ଅଛି?
GST bill ବିଲ୍ ଅଛି ଆଜ୍ଞା।
କହିଲେଣି ଯେ
ସେ ଶୁଣିଲେନି, କହିଲେ ଚାଲ ସେଇଠି ଦେଖାହେବ।
ଏ ମାଲ ଗୁଡ଼ା କେଉଁଠୁ ଉଠୁଥିଲା?
ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ, ଆମ କାଉଣ୍ଟର, କଲିକତା।
ଆଚ୍ଛା, ଆପଣ ସେ ବସ୍ରେ କ'ଣ କରନ୍ତି?
କଣ୍ଡକ୍ଟର।